ଉପରେ ବସିଥିବା ଆଦରଣୀୟ ସୁଧାଂଶୁ ନାୟକ ବାବୁ, ଆଦରଣୀୟ ବଦ୍ରି ବାବୁ, ରାମେଶ୍ୱର ବାବୁ, ଅନ୍ୟ ସମସ୍ତ ମୋର ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ କାଦବରାଙ୍ଗ ପଞ୍ଚାୟତର 12ଟା ୱାର୍ଡରୁ ଆସିଥିବା, ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, 25 ମେ ଭୁବନେଶ୍ୱରରେ ନିର୍ବାଚନ ଭୋଟ ସରିଛି। ସରିଲା ମତେ ଦଳ ତରଫରୁ ମତେ କୁହାଗଲା ଯେ ଆପଣ କୋଉଠି ଯିବାକୁ ଚାହିଁବେ ପଚାରିଲେ। ମୁଁ କହିଲି ମୁଁ ଭଣ୍ଡାରୀ ପୋଖରୀର ଗୋଟିଏ ସୁନ୍ଦର ଗ୍ରାମ ପଞ୍ଚାୟତରେ ସଭା କରିବି। ଆଉ ଆଜି ଆପଣଙ୍କ ପାଖକୁ ପହଞ୍ଚିଛି। ଗୋଟିଏ ହେଇଛି, 1:15, ଅସହ୍ୟ ତାତି, ଏତେ ଗରମ, କିନ୍ତୁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ଏତେ ତାତି, ଏତେ ଗରମ ସତ୍ତ୍ୱେ ଆପଣମାନେ ପାଛୋଟି ଆଣିଲେ ଆଉ ଏତେ ସଂଖ୍ୟାରେ ବସିଛନ୍ତି। ମୁଁ ଆପଣ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ରୋଡ ଶୋରେ ଆସିଲି, ବହୁତ ଜଣ ଆପଣମାନଙ୍କ ଭିତରୁ ଆସିଛନ୍ତି ହେଲିପ୍ୟାଡରୁ, ଯୋଉଠି ହେଲିକପ୍ଟର ରହିଲା, ସେଇଠୁ କେତେ ଜଣ ମୋ ସାଙ୍ଗରେ ଆସିଲେ। ଆଉ ଏଇଠି ଆପଣମାନଙ୍କୁ ଦେଖିକି ମୁଁ ଜାଣିଗଲି ଯେ ଆଗାମୀ 4 ଜୁନ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ନହେଲେ ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହିନଥାନ୍ତେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। କିଛି ଦିନ ତଳେ ଆଦରଣୀୟ ଅମିତ ଶାହଜୀ ଗୃହମନ୍ତ୍ରୀ ଭାଷଣ ଦଉଥିଲେ, ବହୁତ ଭଲ କଥା କହିଲେ, ଯୋଉଟା ମତେ ବହୁତ ଭଲ ଲାଗିଛି। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, କହିଥିଲେ ଯେ ଓଡ଼ିଶା ରାଜ୍ୟକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର ଆଉ ଓଡ଼ିଆ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର। ହଁ ନା ନା କୁହନ୍ତୁ, ହଁ ନା ନା? ଭଉଣୀମାନେ, ହଁ ନା ନା? ଟିକେ ଜୋର କୁହନ୍ତୁ, ଆପଣମାନେ ମୋର ଭଉଣୀ, ଟିକେ ଜୋର କୁହନ୍ତୁ, ହଁ ନା ନା? ବନ୍ଧୁଗଣ, ଆମକୁ ସକ୍ରିୟ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର ଯେ ଆମ ଭାଷାରେ କଥା ହଉଥିବେ, ଆମ ହାତ ଧରିକି ଆମ ସାଙ୍ଗରେ ଚାଲୁଥିବେ, ଆମ ହୃଦୟର କଥା ବୁଝୁଥିବେ, ସମ୍ବେଦନଶୀଳ ହେଇଥିବେ, ଆମ ଭିତରେ ରହୁଥିବେ, ଚାଲୁଥିବେ, ବସୁଥିବେ। ଏମିତି ଆମକୁ ମୁଖ୍ୟମନ୍ତ୍ରୀ ଦରକାର। 2 ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେ ବାରମ୍ବାର ବାରମ୍ବାର ଓଡ଼ିଶା ଆସୁଛନ୍ତି, ଗୋଟେ ବଡ କଥା କହିଲେ। ସେ କହିଲେ ଯେ ଓଡ଼ିଶାବାସୀ, ସେ ହିନ୍ଦୀରେ କହିଥିଲେ, ମୁଁ ଓଡ଼ିଆରେ କହୁଛି, ତାଙ୍କର ଭାଷାକୁ ଓଡ଼ିଆରେ ପରିବର୍ତ୍ତିତ କରିକି କହୁଛି। ସେ କହିଲେ, ହେ ଓଡ଼ିଶାବାସୀ, ଆପଣମାନେ 23 ବର୍ଷ ବିଜୁ ଜନତା ଦଳକୁ ଦେଲେ, ଆମକୁ ଭାରତୀୟ ଜନତା ପାର୍ଟିକୁ 5 ବର୍ଷ କେବଳ ଦିଅନ୍ତୁ, ଆମେ ଦେଖାଇଦବୁ ବିକାଶର ଅର୍ଥ କଣ ହଉଛି, ଆମେ ଦେଖାଇଦବୁ ବିକାଶର ପ୍ରଗତି କେମିତି ହଉଛି, ବିକାଶର ପ୍ରକୃତି କେମିତି ହଉଛି। ଆଉ ଗୋଟିଏ କଥା ସେ କହିଲେ ଯେ ଓଡ଼ିଶାବାସୀ ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇବାକୁ ଚାହୁଁଛୁ ଆମେ ଆପଣଙ୍କର ରାଜ୍ୟ, ଆମ ରାଜ୍ୟ ଓଡ଼ିଶାକୁ କେତେ ଶୀଘ୍ର ନମ୍ବର 1 ରାଜ୍ୟ କରିଦବୁ। ନମ୍ବର 1 ରାଜ୍ୟ ଆମକୁ କରିବାର ଅଛି, ଓଡ଼ିଶାକୁ ନମ୍ବର 1 କରିବାର ଇଚ୍ଛା ଅଛି ନା ନାହିଁ? ନମ୍ବର 1 ହେଲେ ସବୁ ଭଲ, ମହିଳାମାନଙ୍କ ହାତରେ କାମ ହବ, ପିଲାମାନଙ୍କ ପାଖରେ ଚାକିରି ହବ, ଚାଷୀମାନଙ୍କର ଜମିରେ ଜଳସେଚନ ବ୍ୟବସ୍ଥା ହବ, ଉଠା ଦୋକାନୀ ମାନଙ୍କର ଭେଣ୍ଡିଂ ଜୋନ୍ ହବ, ସବୁ ଜାଗାରେ ଭଲ ବ୍ୟବସ୍ଥା ହବ। ବନ୍ଧୁଗଣ, ଅଭିମନ୍ୟୁ ବାବୁ ଆଉ ସୁଧାଂଶୁ ବାବୁ ଦୁଇ ଜଣ ଆମର ଯୋଗ୍ୟ ସାଂସଦ ଆଉ ବିଧାୟକ ପ୍ରାର୍ଥୀ। ଆମକୁ କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଆଣିବାକୁ ପଡ଼ିବ, ଯେହେତୁ ଦେଶକୁ ମୋଦିଜୀ ଦରକାର, ଦେଶକୁ ମୋଦିଜୀ ଦରକାର। ସେଥିପାଇଁ ଅଭିମନ୍ୟୁ ବାବୁକୁ ଆମକୁ ଲୋକସଭା ପଠାଇବାର ଅଛି ଆଉ ତାଙ୍କୁ ବଡ଼ ଫୁଲ ଚିହ୍ନରେ ଭୋଟ ଦେବାକୁ ପଡ଼ିବ। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ମତେ ଜଣେ କହିଲେ ଯେ ଆଜ୍ଞା, ଆମେ କାହିଁକି ମୋଦିକୁ ଆଣିବୁ? ମୁଁ ତାଙ୍କୁ କହିଲି, ମୁଁ 5 ବର୍ଷ ତାଙ୍କ ପାଖରେ କାମ କରିଛି, ମୁଁ ଲୋକସଭାରେ ତାଙ୍କ ସାଙ୍ଗରେ ଥିଲି। ଆଉ ଯୋଉ ପ୍ରକାର ନେତା, ଯୋଉ ପ୍ରକାର ତାଙ୍କର ନେତୃତ୍ୱ ଆଉ ଯୋଉ ପ୍ରକାର ତାଙ୍କର ନୀତି, ଆମକୁ ଯେମିତି ହେଲେ ତୃତୀୟ ଥର ତାଙ୍କୁ ଆଣିବାର ଅଛି। ଆଉ ଦିଟା କାରଣ ବି ଅଛି। ଆମକୁ ଦିଲ୍ଲୀରେ କେନ୍ଦ୍ରରେ ତୃତୀୟ ଥର ପାଇଁ ମୋଦିଜୀକୁ ଏଇଥିପାଇଁ ଆଣିବାର ଅଛି, ଯେହେତୁ ଆମ ଅର୍ଥ ବ୍ୟବସ୍ଥାକୁ ଶୁଣିବେ ଟିକେ ଧ୍ୟାନରେ, ଖରା ଅଛି ମୁଁ ଜାଣିଛି। ଆମର ଅର୍ଥ ବ୍ୟବସ୍ଥାକୁ, ଇକୋନୋମିକୁ ବର୍ତ୍ତମାନ 2027 ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଜୀ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାକୁ ଚାହୁଁଛନ୍ତି। ଯଦି ଅର୍ଥ ବ୍ୟବସ୍ଥା ବଡ଼ ହବ, ବଡ଼ ହେଇଯିବ, ଭଲ ହେଇଯିବ, ସୁଦୃଢ଼ ହେଇଯିବ, ଶକ୍ତିଶାଳୀ ହେଇଯିବ, ତାହେଲେ କଣ ହବ? ଆମ ସମସ୍ତଙ୍କର ଅଣ୍ଟାରେ ଅଧିକା ଟଙ୍କା ଥିବ। ସେଥିପାଇଁ ଆମକୁ ମୋଦିଜୀକୁ ଆଣିବାକୁ ପଡ଼ିବ। 2027 ସୁଦ୍ଧା ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ସେ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ବିଶ୍ୱର କରିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ଅଛି, 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆମକୁ ଆଣିବାର ଅଛି ଆଉ ସେଇ ଦିଗରେ ଏବେଠୁ କାମ ଆରମ୍ଭ ହବ। ବିକଶିତ ଦେଶ, ଡେଭଲପଡ ନେସନ ଆମ ଦେଶ। ଏଇ କଥାଟା ମନେ ରଖିବେ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ତୃତୀୟ ଥର ଆଣିବାର ଅଛି। କିନ୍ତୁ ବନ୍ଧୁଗଣ, ଓଡ଼ିଶା ରାଜ୍ୟର କଣ ହବ? ଓଡ଼ିଶା ରାଜ୍ୟରେ କଣ କରିବା? କିଏ କହିବେ? ଓଡ଼ିଶା ରାଜ୍ୟରେ କଣ କରିବା? ପରିବର୍ତ୍ତନ ଆଣିବା। ଆମକୁ ଏଠି ବେଶୀ ଚାକିରି ଦରକାର ନା ନାଇଁ? ଆମକୁ ଚାକିରି ଦରକାର। କିଛି ଦିନ ତଳେ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, କିଛି ଦିନ ତଳେ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଲା। କଣ ରିପୋର୍ଟ ଥିଲା? ଆମ ରାଜ୍ୟ ଓଡ଼ିଶାରେ ବେକାରୀ ସମସ୍ୟା କେମିତି ଅଛି, ବେରୋଜଗାର କେତେ ପିଲା ଅଛନ୍ତି, ୟାକୁ ନେଇକି ରିପୋର୍ଟ ବାହାରିଲା। ଆଜ୍ଞା, ଏ ରିପୋର୍ଟ ପ୍ରଧାନମନ୍ତ୍ରୀ ମୋଦି ତିଆରି କରିନାହାନ୍ତି କିମ୍ବା ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ତିଆରି କରିଛି। ଆଉ ସେ ରିପୋର୍ଟ ଅନୁସାରେ ଆମ ଦେଶର 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ନମ୍ବର 1 ବାହାରିଲା। ତାର ଅର୍ଥ ହେଲା ସବୁଠୁ ବେଶୀ ବେରୋଜଗାର ପିଲାମାନେ ଏଇ ଜାଗାରେ ଅଛନ୍ତି। ରାଜ୍ୟ ସରକାର ଚାକିରି ଦେଇପାରିନାହାନ୍ତି, ଔଦ୍ୟୋଗିକରଣ କରିପାରିନାହାନ୍ତି, ନହେଲେ ଗାଁ ଗାଁରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଇଥାନ୍ତା, ଛୋଟ ବଡ଼ ଶିଳ୍ପ ହେଇଥାନ୍ତା, ଆମ ପିଲା ନିଜର ମା ବାପା ପାଖରେ ରହିକି ଚାକିରି କରିଥାନ୍ତେ, ବାହାରକୁ ଯାଇନଥାନ୍ତେ। ଆଜି ଆମ ପିଲାମାନେ କୋଉଠିକି ଯାଉଛନ୍ତି? ଗୁଜରାଟରେ ସୁରତ କପଡ଼ା ମିଲକୁ ଯାଉଛନ୍ତି, ତାମିଲନାଡୁର ତିରୁପୁରକୁ ଯାଉଛନ୍ତି, ହାଇଦ୍ରାବାଦର ଇଟା ଭାଟିକୁ ଯାଉଛନ୍ତି। ସେଥିପାଇଁ ଆମମାନଙ୍କର କାମ, ଆମକୁ ଏମିତି ସରକାର ବାଛିବାର ଅଛି ଯେ ଆମ ପିଲାକୁ ଓଡ଼ିଶା ରାଜ୍ୟ ଭିତରେ ଚାକିରି ଦବ, ଆମକୁ ମୋଦିଜୀକୁ ଏଠି ଆଣିବାକୁ ପଡିବ, ଭାରତୀୟ ଜନତା ପାର୍ଟିକୁ ଏଠି ଆଣିବାକୁ ପଡିବ। ଆପଣମାନେ ଜାଣିକି ଅଚମ୍ବିତ ହେବେ ଯେ ଯେତେ ବି ଆମ ପିଲାମାନେ, ଯୁବ ଯୁବତୀ, 42%, 42% ଅନଏମ୍ପ୍ଲଏଡ, ବେରୋଜଗାର, ବେକାର ଅଛନ୍ତି ଓଡ଼ିଶା ରାଜ୍ୟରେ। କେତେ ଦୁଃଖର କଥା, ମା ବାପା ପାଠ ପଢଉଛନ୍ତି ଆମ ପିଲାଙ୍କୁ, ଆରେ ଟିକେ ବଡ ହେଲେ ଟିକେ ଖଣ୍ଡେ ଚାକିରି ପାଇବ, ଆମ ପାଖରେ ରହିବ, ଆମ ସେବା କରିବ, 2 ଟଙ୍କା ଆଣିକି ଦବ। କିନ୍ତୁ ସେ ଯଦି ଦାଦନ ଖଟିବାକୁ ପଡିବ, ବାହାର ପଳେଇବ, ତାହେଲେ ଆମମାନଙ୍କ ପାଖରେ କେମିତି ରହିବ? ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି, ଆଶ୍ୱସ୍ତ କରୁଛି ଯେ ଆମ ସରକାର ଆସିଲେ ଆମେ ପ୍ରଥମ ଏ ଦିଗରେ କାମ କରିବୁ, ସବୁ ଜାଗାରେ ଶିଳ୍ପ ବସା ହବ, industry, micro small medium enterprises, ଔଦ୍ୟୋଗିକରଣ ଉପରେ ଧ୍ୟାନ ଦିଆଯିବ। ଚିନ୍ତା କରନ୍ତୁ, କାଦବାରଙ୍ଗ ପଞ୍ଚାୟତରେ 12ଟା ୱାର୍ଡରେ ଯେତେ ପିଲା ଅଛନ୍ତି ଏଇଠି ରହିକି ଚାକିରି କରିବେ। ଆଉ ବନ୍ଧୁଗଣ, ଗୋଟିଏ କଥା କହିବି, ଆପଣମାନେ ଭୁଲିବେ ନାହିଁ, ଚିଟ୍ ଫଣ୍ଡ କଥା କେହି ଭୁଲିଛନ୍ତି କି? ଆମେ ଭୁଲି ପାରିବାନି ଆଜ୍ଞା। ଯେତେ ବି ତଟବର୍ତ୍ତୀ ଅଞ୍ଚଳ ଆମର, କୋଷ୍ଟାଲ ଜିଲ୍ଲା ଆମର, ଲକ୍ଷ ଲକ୍ଷ ସଂଖ୍ୟାରେ ଗରିବ ପରିବାର ଯେ ଟଙ୍କା ବଞ୍ଚେଇକି ରଖିଥିଲେ, ବଡ ବଡ ଚିଟ୍ ଫଣ୍ଡ କମ୍ପାନୀ ନେଇଗଲେ, ସିଶୋର ଅର୍ଥ ତତ୍ତ୍ୱ ନେଇଗଲେ, ଆଉ ଫେରସ୍ତ କଲେ ନାହିଁ। ବିଜୁ ଜନତା ଦଳର ସରକାର ଏ ଦିଗରେ 23 ବର୍ଷରେ କିଛି କରିପାରିଲା ନାହିଁ, ଟଙ୍କା ଫେରସ୍ତ ହେଇନାହିଁ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଆସିଛି, ମତେ ପଠାଯାଇଛି କହିବା ପାଇଁ ଯେ କାଦବରଙ୍ଗ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ, ଭଣ୍ଡାରୀ ପୋଖରୀ ଅଞ୍ଚଳରେ ରହୁଥିବା ଭାଇ ଭଉଣୀମାନଙ୍କୁ କହିକି ଆସିବ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ 18 ମାସ ଭିତରେ ଚିଟ୍ ଫଣ୍ଡର ଟଙ୍କା ଫେରସ୍ତ କରାଯିବ। ଏଇଟା ଆପଣ ସମସ୍ତଙ୍କୁ କହିବାକୁ 18 ମାସ ଭିତରେ ଚିଟ୍ ଫଣ୍ଡର ଟଙ୍କା ଫେରସ୍ତ ହବ, ଏଇଟା କେତେ ବଡ କଥା ଆମ ନେତାମାନେ କହିଛନ୍ତି। ଆଉ ବନ୍ଧୁଗଣ, ଜାଣିଛନ୍ତି ଆପଣମାନେ ଯେ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଶପଥ ନେବାକୁ ଯାଉଛନ୍ତି। ଏଇଟା ସମସ୍ତେ ମନେ ରଖିବେ। ବନ୍ଧୁଗଣ, କିଛି ସମୟ ତଳେ ଆମେ ଦେଖିଲୁ ପ୍ରତ୍ୟେକ କଲେଜରେ ନଭେମ୍ବରରେ, ଡିସେମ୍ବରରେ ହେଇଥାନ୍ତା, ଭଲ ଲାଗିଥାନ୍ତା। ଜାନୁଆରୀ ଫେବୃଆରୀରେ, ଆପଣ ଚିନ୍ତା କରନ୍ତୁ, ଜାନୁଆରୀ ଫେବୃଆରୀରେ ଯେତେବେଳେ ପରୀକ୍ଷା ସାମ୍ନାରେ ଅଛି, ପିଲାମାନେ ପଢୁଛନ୍ତି, ଜାନୁଆରୀ ଫେବୃଆରୀରେ ଇଏ ଯେ ମହୋଦୟ ସେ କଣ କଲେ? ନୂଆ ଓ ଆରମ୍ଭ କଲେ, ନୂଆ ଓ। ମୁଁ ଜାଣିପାରିଲିନି ଆଜ୍ଞା, ମୁଁ ତ ଶିକ୍ଷା ସଚିବ ଥିଲି, ମୁଁ ତ ଶିକ୍ଷା ସଚିବ ଥିଲି, ମୁଁ ତ ବହୁତ ସ୍କୁଲ ବୁଲିଲି, କଲେଜ ବୁଲିଲି, ଗୁଡ଼ାଏ କାମ କଲି, ନାଇଁ ମୁଁ ତ ନୂଆ ଓ ଜାଣିନଥିଲି। ନୂଆ ଓ ସବୁ ଯେତେ ବି ଛୁଆ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ଷ୍ଟେଜ ଉପରେ ଜାନୁଆରୀ ଫେବୃଆରୀରେ ନାଚିଲେ। ଏଟା ଶିକ୍ଷା କି? ଏଇଟା ହିଁ ନୂଆ ଓ। ଆମକୁ ନିଜ ପିଲାଙ୍କୁ ଭଲ ପାଠ ପଢେଇବାର ଅଛି, ଚାକିରି ଦେବାର ଅଛି, ଯଦି କାର୍ଯ୍ୟକ୍ରମ କରିବାର ଅଛି ସେଟା ନଭେମ୍ବର ଡିସେମ୍ବରରେ କରାଯାଏ, ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ ହୁଏ ନାହିଁ। ଆଜ୍ଞା, ଇଏ ବିଜୁ ଜନତା ଦଳର ସରକାର ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ବାହାରେ, ତାଙ୍କ ହାତରେ ନାହିଁ, ଜାଣିଛନ୍ତି ନା ନାହିଁ? କିଏ ଚଲାଉଛି? କିଏ ଚଲାଉଛି? ଆଉ ଯାଅ, ଆଉ ଯାଅ।
ପାଣ୍ଡୁ, ପାଣ୍ଡୁ।
ବନ୍ଧୁଗଣ, ଯଦି ମୁଖ୍ୟମନ୍ତ୍ରୀ ଚଲାଇଥାନ୍ତେ ରାଜ୍ୟ ସରକାର, ସ୍ଥିତି ଅଲଗା ହେଇଥାନ୍ତା। ସେ ତ ରିମୋଟ କଣ୍ଟ୍ରୋଲ, ଯିଏ ଯେମିତି ସଖୀ କଣ୍ଢେଇ ମନେ ପଡିଯାଉଛି ଭାବିଲେ ତାଙ୍କ ବିଷୟରେ। ସଖୀ କଣ୍ଢେଇ ଭାଷଣ ଦେଲା ବେଳକୁ ଧରି, ଆଜ୍ଞା ଆମେ ତ ଧରିକି କଥା ହଉଛୁ, ଭାଷଣ ଦେଲା ବେଳକୁ ଜଣେ ଧରୁଛନ୍ତି, କିଏ ଧରୁଛନ୍ତି?
ପାଣ୍ଡୁ।
ଦେଖନ୍ତୁ, ସେଇ ଚାକିରି ବି ଆମ ପିଲା ପାଇଥାନ୍ତେ, ଧରିବା ଚାକିରି। ଆଜ୍ଞା, ମାଇକ୍ ଧରିବା ଚାକିରି ବି ତ ଦରକାର, ଗୋଟେ ଚାକିରି ଅଛି ନା ନାହିଁ? ଆମ ପିଲା ପାଇଲେ, ଧରିଲେ ମତେ ଭଲ ଲାଗିଥାନ୍ତା, 500 ଟଙ୍କା ପର ଡେ ପାଇଥାନ୍ତେ। ସେଇ ଚାକିରି ବି ସେ ପାଣ୍ଡୁ ବାବୁ ନେଇଗଲେ। କେତେ ଦୁଃଖର କଥା, ସେଇ ଗୋଟିଏ ଚାକିରି ଥିଲା, ସେଟା ବି ହାତରୁ ଖସିଗଲା, ନିଜେ ମାଇକ୍ ଧରି ପାରୁନାହାନ୍ତି। ଆଜ୍ଞା, ସେଇଥିପାଇଁ କହୁଛି, ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର ଯେ ନିଜର ମାଇକ୍ ନିଜେ ଧରିବେ। ଏଇଟା ଟିକେ ମନେ ରଖିବେ। ଆମକୁ ସେମିତିଆ ମୁଖ୍ୟମନ୍ତ୍ରୀ ଏଥର ଆଣିବାର ଅଛି। ହେଇଗଲା, ହେଇଗଲା, 23 ବର୍ଷ, 24 ବର୍ଷ, 25 ବର୍ଷ ଆପଣ ଦେଲେ, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମୟ ଆସିଯାଇଛି। ଆଉ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଚାଷୀଙ୍କର ଉତ୍ଥାନ ହଉ, ତାଙ୍କର ଜମିର ଜଳସେଚନ ବ୍ୟବସ୍ଥା ହଉ, ସେ ଦିଗରେ ଆମେ କାମ କରିବୁ, ଆପଣଙ୍କୁ ଆଶ୍ୱସ୍ତ କରୁଛି। ଆମର ଭଉଣୀମାନଙ୍କୁ ମୁଁ ବହୁତ ସଂଖ୍ୟାରେ ଦେଖୁଛି। ଯୋଉ ଦିନ 10 ଜୁନ ଆମ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଥମ ଷ୍ଟେଟ କ୍ୟାବିନେଟ ଯୋଉଦିନ ବସିବ, ଆମ ମହିଳାମାନଙ୍କୁ 50,000 ଟଙ୍କାର ସୁଭଦ୍ରା କାର୍ଡ ଦେବାକୁ ଆମେ ଆରମ୍ଭ କରିବୁ। ସୁଭଦ୍ରା କାର୍ଡ ଦେବାକୁ ଆରମ୍ଭ କରିବୁ। 3100 ଟଙ୍କା ପର କ୍ୱିଣ୍ଟାଲରେ ଚାଉଳ, ଧାନ ଉଠାଯିବ। ଏଟା ଟିକେ ମନେ ରଖିବେ। ଗୁଡ଼େ ଗୁଡ଼େ ଦିଗରେ ଆମକୁ ଗୁଡ଼େ କାମ କରିବାର ଅଛି। ଆମର ମହିଳା ହୁଅନ୍ତୁ, ଆମର ଯୁବବର୍ଗର ନେତୃତ୍ୱ ହୁଅନ୍ତୁ, ଆମର ଚାଷୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମେ କାମ କରିବାକୁ ଚାହୁଁଛୁ। ଆଉ ଆପଣମାନେ ସମସ୍ତେ ଘୋଷଣା ପତ୍ର ଦେଖିଛନ୍ତି। ମୁଁ ବାରମ୍ବାର କହୁଛି, ଆମକୁ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ, ଆମକୁ ରିମୋଟ କଣ୍ଟ୍ରୋଲ ଚିଫ ମିନିଷ୍ଟର ଦରକାର ନାହିଁ, ଆମକୁ ତାମିଲ ଭାଷାରେ କହୁଥିବା ସାନ ବାବୁ ଦରକାର ନାହିଁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି। ଆମକୁ ଆମ ଭାଷାରେ କଥା ହଉଥିବା ଓଡ଼ିଆ ଝିଅ କିମ୍ବା ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହିସାବରେ ଦରକାର, ଯେ ଆମ କଥା ବୁଝିବେ, ଶୁଣିବେ। ସବୁ ମହିଳାମାନଙ୍କ ହାତରେ କାମ ଦରକାର। ଚିନ୍ତା କରନ୍ତୁ, 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା। ମୁଁ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲି 4 ବର୍ଷ। ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ 2-4 ବର୍ଷ ଭିତରେ ସବୁ ମହିଳାକୁ ଆମେ କାମ ଦେଇଦେବୁ। ମିଳିଲା କି? କେତେ ମହିଳାଙ୍କ ହାତରେ କାମ ନାହିଁ? ହାତ ଟେକିଲେ, ଯେତେ ମହିଳା ଅଛନ୍ତି ହାତ ଟେକିଲେ। ଯାହାଙ୍କର କାମ ନାହିଁ, ନାହିଁ ଯାହାଙ୍କର କାମ ହାତ, ଯାହାଙ୍କ ପାଖରେ କାମ ନାହିଁ। କାମ ଅଛି କି? କାମ ଅଛି କି? ହାତ ଟେକିବେ, କାହା ହାତରେ କାମ ନାହିଁ? ଏତେ ବର୍ଷ ଲାଜ ଲାଗୁଛି ଟିକେ ନାଇଁ? ଲୋକ ଦେଖିଦେବେ, ଲୋକ ଦେଖିଦେବେ, ତାଙ୍କୁ ଟିକେ ଭୁଲରେ ଭୋଟ ଦେଇଦେଇଛି ତ, ଆଉ କେମିତି କହିବି କାମ ଦେଲେ ବୋଲି, ଏଇଟା ଟିକେ ଡର ଲାଗୁଛି ନା ନାଇଁ? ଆଜ୍ଞା ଶୁଣନ୍ତୁ, ଏଥର 1000 ଟଙ୍କା ମିଳିବ କିମ୍ବା ମିଳିଯାଇଥିବ, ସମସ୍ତଙ୍କୁ କହୁଛି। ପ୍ରଗତିକୁ ଦେବାର ଅଛି, ବିକାଶକୁ ଦେବାର ଅଛି, ପଦ୍ମ ଚିହ୍ନକୁ ଦେବାର ଅଛି। ଆଉ ଗୋଟିଏ କଥା ତ ନିଶ୍ଚୟ କହିବାକୁ ଚାହିଁବି ବନ୍ଧୁଗଣ, ଗଲା ଇଲେକ୍ସନରେ 1000 ଟଙ୍କା ପର ପରିବାର, ପ୍ରତ୍ୟେକ ପରିବାର ସେ ଦେଲେ, ବିଜୁ ଜନତା ଦଳ ଦେଲେ ଠିକ 2 ଦିନ ଆଗରୁ 1000 ଟଙ୍କା ପର ବ୍ୟକ୍ତି, ପର ବ୍ୟକ୍ତି। ଆପଣ ଚିନ୍ତା କରନ୍ତୁ, ଧରନ୍ତୁ ଜଣେ 5 ଜଣ ଅଛନ୍ତି ଗୋଟେ ପରିବାରରେ, 5000 ଦେଲେ, ମନା କରୁନାହିଁ, ଆରେ ଭାଇ ଭୋଟ ଦିଅ। କିନ୍ତୁ ଚିନ୍ତା କରନ୍ତୁ କି ଆଗାମୀ 5 ବର୍ଷରେ 1826 ଦିନ ଯଦି ଜଣକୁ 1000 ଟଙ୍କା ଦେବେ, ତାର ଅର୍ଥ ହେଲା ପ୍ରତିଦିନ ଆଗାମୀ ଦିନ ପାଇଁ 54 ପଇସା ଦେଲେ। ବିଜୁ ଜନତା ଦଳ କେତେ ଦେଲେ? 54 ପଇସା ପର ଡେ। ଏଟା ଠିକ କି? 54 ପଇସାରେ ତମେ ଭୋଟ ନେଇଯିବ କି? ଆଜ୍ଞା, ଆମକୁ ଆତ୍ମନିର୍ଭର କରିବାର ଅଛି, ଆମକୁ ନିଜ ଗୋଡ଼ରେ ନିଜେ ଠିଆ ରହିବାର ଅଛି, ଆମକୁ ଚାକିରି ଦରକାର, ମହିଳାମାନଙ୍କ ହାତରେ କାମ ଦରକାର।
କାମ ଦରକାର ନା କାମ ଦରକାର ନାହିଁ? ମହିଳାମାନଙ୍କ ହାତରେ କାମ ଦରକାର ନା ନା ଭଲ ଚାଲିଛି, କିଛି ଅସୁବିଧା ନାହିଁ? ହଁ ନା ନା? ଆଉ ଟିକେ ବଡ ପାଟି ନାହିଁ, ମୋର କେତେ ବଡ ପାଟି ଆଜ୍ଞା, ମୁଁ ଆପଣଙ୍କର ଭଉଣୀ ଅଛି। ହଁ ନା ନା? ହଁ, ଏଇଟା ଭଲ ଲାଗିଲା। ପୁଅ ପିଲାମାନେ ସେ ସାହାଯ୍ୟ ଟିକେ କରିଦଉଛନ୍ତି, ମୁଁ ଦେଖୁଛି ଭଣ୍ଡାରୀ ପୋଖରୀରେ। ଭଲ କଥା, କିଛି ଅସୁବିଧା ନାହିଁ। ଆମକୁ ସମସ୍ତଙ୍କୁ ହାତରେ କାମ ଦରକାର, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଆମ ସମସ୍ତଙ୍କୁ ହାତରେ କାମ ଦରକାର। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଉପରେ ଆମକୁ ଆସ୍ଥା ପ୍ରକଟ କରିବାର ଅଛି, ତାଙ୍କ ଉପରେ ଆମକୁ ବିଶ୍ୱାସ ରଖିବାର ଅଛି। ଜଣେ ବହୁତ ଯୋଗ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି ଯେ ଆମ ସାଙ୍ଗରେ ଆଗାମୀ ଦିନରେ ସବୁବେଳେ ଠିଆ ରହିବେ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବା ପାଇଁ ଭୁବନେଶ୍ୱରରୁ ଆସିଛି ଯେ ଆପଣମାନେ ସମସ୍ତେ ଦୁଇଟା ଫୁଲ, ମୁଁ ଜାଣିକି କହୁଛି, ବଡ ଫୁଲ ସାନ ଫୁଲ, ବଡ ଫୁଲ ଛୋଟ ଫୁଲ, ସାଂସଦ ବିଧାୟକ ପାଇଁ ଦେବାକୁ ପଡିବ। ଅଭିମନ୍ୟୁ ବାବୁକୁ ଜିତେଇବାର ଅଛି ଆଉ ସୁଧାଂଶୁ ବାବୁକୁ ଆମକୁ ଜିତେଇବାର ଅଛି, ଉଭୟକୁ ଜିତେଇବାର ଅଛି। ଆପଣ ଦେଖିବେ ଡବଲ ଇଞ୍ଜିନ ସରକାର ହେଲେ କାଦବରଙ୍ଗ ପଞ୍ଚାୟତରେ କେମିତି କାମ ହବ, ଆପଣଙ୍କର ଅଞ୍ଚଳରେ କେମିତି କାମ ହବ, ଚିନ୍ତା କରିବେ। ଯୋଉ ନିବେଦନ ପ୍ରଧାନମନ୍ତ୍ରୀ ମୋଦିଜୀ କଲେ ଯେ ଆମକୁ 5 ବର୍ଷ ଦିଅ, ଆମେ ଓଡ଼ିଶା ରାଜ୍ୟକୁ ନମ୍ବର 1 ରାଜ୍ୟରେ ପରିଣତ କରିବୁ। ଆମେ ସମସ୍ତେ ତାଙ୍କ ଉପରେ ଭରସା ରଖିବା। ଆପଣ ସମସ୍ତଙ୍କୁ ଇଏ ଖରାରେ ବସିବା ପାଇଁ ବହୁତ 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 ଧନ୍ୟବାଦ।